ଜେଲ୍ ଗଲେ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳରେ ବିକ୍ରମକୁ ମେଡିକାଲରୁ ଜେଲ୍ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥତା ପାଇଁ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ ବିକ୍ରମ ପଣ୍ଡା। 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମ ପଣ୍ଡାଙ୍କ ଚିକିତ୍ସା କରୁଥିଲେ। ତେବେ ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ହେତୁ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଲେ ଓକିଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା ଏବଂ ବିକ୍ରମଙ୍କର ଶରୀର ଅସୁସ୍ଥ ହେବା କାରଣରୁ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ପୁଣି ଥରେ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବିକ୍ରମଙ୍କର ସ୍ଥାନାନ୍ତରକୁ ନେଇ ତରବରିଆ ବୋଲି ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। ସେ କହିଛନ୍ତି ଯେ ତରବରିଆ ଭାବେ ବିକ୍ରମକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ। ସରକାର ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସରକାର ଏ ଦିଗକୁ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। କାରଣ ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, ଆମର right to life, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।
କୈଳାସ ବେହେରା ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଦୀପକ ପଟ୍ଟନାୟକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ତରବରିଆ ଭାବେ ତାଙ୍କୁ ପୁଣି ଥରେ ଜେଲ୍କୁ ନିଆଯାଇଛି, କ'ଣ କହିଛନ୍ତି ଦୀପକ ପଣ୍ଡା? ଟିକେ ଅପଡେଟ୍ ଜାଣିବାକୁ, ଦୀପକ ପଟ୍ଟନାୟକ କ'ଣ କହିଛନ୍ତି ବିକ୍ରମ ପଣ୍ଡାଙ୍କ ସମ୍ପର୍କରେ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଯାହାକି ବିକ୍ରମ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ବର୍ତ୍ତମାନ ବ୍ରହ୍ମପୁର ଜେଲରେ ବିଚାରାଧୀନ ଭାବେ ଅଛନ୍ତି ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ସେ ଗତ 5 ଦିନ ହେଲା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବିକ୍ରମଙ୍କର ଗଲ୍ ବ୍ଲାଡର ଷ୍ଟୋନ ଏବଂ ପାଇଲ୍ସ ଥିବା, ତା ସହିତ ଦାନ୍ତର ଯନ୍ତ୍ରଣା ହେବା ଯୋଗୁଁ ସେ ଭର୍ତ୍ତି ହେଇଥିଲେ। ତେବେ ଆଜି ସକାଳେ ମଧ୍ୟ ଯିଏ ରହିଛନ୍ତି ଏମକେସିଜି ମେଡିକାଲର ଅଧୀକ୍ଷକ, ସେ ମଧ୍ୟ ବିକ୍ରମଙ୍କ ଓକିଲ ଏବଂ ଏହା ସହିତ ତାଙ୍କ ପରିବାର ସହିତ ମଧ୍ୟ କଥା ହେଇଥିଲେ ଯେ ବିକ୍ରମଙ୍କ ଗଲ୍ ବ୍ଲାଡର ଯୋଉ ଷ୍ଟୋନ ରହିଛି, ସେ ଷ୍ଟୋନ ନିମନ୍ତେ ଯାହାକି ଅପରେସନ କରାଯିବ ଏବଂ ଏଥି ନିମନ୍ତେ ମଧ୍ୟ ପରିବାରକୁ କୁହାଯିବା ପରେ ବିକ୍ରମଙ୍କୁ ମଧ୍ୟ ଯିଏ ରହିଛି ଏମକେସିଜି ମେଡିକାଲର ଅଧୀକ୍ଷକ କହିଥିଲେ ଏବଂ ଏଥି ନିମନ୍ତେ 1 ଘଣ୍ଟାର ସମୟ ସୀମା ମଧ୍ୟ ମାଗିଥିଲେ। କିନ୍ତୁ 1 ଘଣ୍ଟାର ସମୟ ସୀମା ପରେ ଅପରେସନ ପରିବର୍ତ୍ତେ ତାଙ୍କୁ ସେ ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ଯେହେତୁ ଦୀର୍ଘ 5 ଦିନ ଧରି ତାଙ୍କୁ ଚିକିତ୍ସିତ କରାଯାଉଥିଲା ଏବଂ ଯାହାକି 2 ଦିନ ଧରି 7 ଜଣିଆ ଟିମ୍ ସ୍ୱତନ୍ତ୍ର ଭାବେ ଅର୍ଥୋପେଡିକ ଠାରୁ ଆରମ୍ଭ କରି ସର୍ଜରୀ, କାର୍ଡିଓଲୋଜି ଏଭଳି ବିଭିନ୍ନ ବିଭାଗର ଟିମ୍ ମାନଙ୍କ ଦ୍ୱାରା, ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତର ମାନଙ୍କ ଦ୍ୱାରା ଗୋଟେ ଟିମ୍ ଗଠନ କରାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଥିବା ବେଳେ କାହିଁକି ତାଙ୍କୁ ଏଭଳି ଭାବେ ତରବରିଆ ଭାବେ ଡିସଚାର୍ଜ କରାଗଲା, ଆଉ ତାହାକୁ ନେଇ ସେ ବିକ୍ରମଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ମଧ୍ୟ ଆଇନର ଆଶ୍ରୟ ନେବେ ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ବିଚାରଣା ଆରମ୍ଭ ହବ ଏହି ମାମଲାର, ତେଣୁକରି ନିଶ୍ଚିତ ଭାବେ ଆସନ୍ତାକାଲି ମଧ୍ୟ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେଇ ସମୟରେ ବିଚାରଣା ସମୟରେ ଏନେଇ ଏକ ପିଟିସନ ମଧ୍ୟ ଦାଖଲ କରିବେ ବୋଲି ଯାହାକି ବିକ୍ରମଙ୍କ ଓକିଲ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ, ସେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାହା ସୂଚନା ଦେଇଛନ୍ତି ଯେ ତରବରିଆ ଭାବେ ତାଙ୍କୁ ପୁଣି ଜେଲକୁ ସ୍ଥାନାନ୍ତର କରାଯାଇଥିବା କଥା ସେ ଅଭିଯୋଗ ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୀପକ ପଟ୍ଟନାୟକ ବିକ୍ରମ ପଣ୍ଡାଙ୍କୁ ନେଇ ଯେଉଁ କଥା କହିଛନ୍ତି କୈଳାସ, ଯେ ଏ ନେଇ ମଧ୍ୟ ସେ ପୁଣି ଥରେ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଦ୍ୱାରସ୍ଥ ହେବ ବୋଲି କହିଛନ୍ତି, କାରଣ 5 ଦିନ ଧରି ସେ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରିନି। ଦାନ୍ତ କାଟିବା କମିଲା ଏବଂ ଏହା ସହିତ ଗୋଡ କାଟିବା ଏବଂ ପାଇଲ୍ସରେ ସାମାନ୍ୟତମ ସୁଧାର ଆସିଛି, କିନ୍ତୁ ଯୋଉ ଗଲ୍ ବ୍ଲାଡର ଷ୍ଟୋନ ଆସିଛି ତାହା ସମ୍ପୂର୍ଣ୍ଣ ରୂପେ କମି ନଥିବା ଯୋଗୁଁ ତାକୁ ଅପରେସନ କରାଯିବା ନେଇ ମଧ୍ୟ ଡାକ୍ତର ତାଙ୍କୁ ଲିଖିତ ଭାବେ ଦେଇଥିଲେ। ତଥା ଆଜି ସକାଳ ସମୟରେ ମଧ୍ୟ ଯିଏ ରହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ, ସେ ମଧ୍ୟ କହିଥିଲେ ଯେ ତାଙ୍କର ଅପରେସନ ହବ, କିନ୍ତୁ ଏଭଳି ଭାବେ ତରବରିଆ ତାଙ୍କୁ ନିଆଯିବା।
ଯେତେବେଳେ ଡାକ୍ତର କହୁଛନ୍ତି ଅପରେସନ ହେବ, ସେତେବେଳେ ତରବରିଆ ଭାବେ ବିକ୍ରମ ପଣ୍ଡାଙ୍କୁ ପୁଣି ଥରେ ଜେଲକୁ ସ୍ଥାନାନ୍ତର କରାଯାଇଛି, ତାହାକୁ ନେଇ ମଧ୍ୟ ଦୀପକ ପଟ୍ଟନାୟକ ବିକ୍ରମଙ୍କ ଓକିଲ ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ତେବେ ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ହେତୁ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଲେ ଓକିଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା ଏବଂ ବିକ୍ରମଙ୍କର ଶରୀର ଅସୁସ୍ଥ ହେବା କାରଣରୁ ତାଙ୍କୁ ଏମକେସିଜି ମେଡିକାଲରେ।
ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ପୁଣି ଥରେ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବିକ୍ରମଙ୍କର ସ୍ଥାନାନ୍ତରକୁ ନେଇ ତରବରିଆ ବୋଲି ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। ଏମ୍କେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର ଜେଲ୍ ଗଲେ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳରେ ବିକ୍ରମକୁ ମେଡିକାଲରୁ ଜେଲ୍ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥତା ପାଇଁ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ ବିକ୍ରମ ପଣ୍ଡା। 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମ ପଣ୍ଡାଙ୍କ ଚିକିତ୍ସା କରୁଥିଲେ। ତେବେ ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ହେତୁ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଲେ ଓକିଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା ଏବଂ ବିକ୍ରମଙ୍କର ଶରୀର ଅସୁସ୍ଥ ହେବା କାରଣରୁ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ପୁଣି ଥରେ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବିକ୍ରମଙ୍କର ସ୍ଥାନାନ୍ତରକୁ ନେଇ ତରବରିଆ ବୋଲି ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। ସେ କହିଛନ୍ତି ଯେ ତରବରିଆ ଭାବେ ବିକ୍ରମକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ। ସରକାର ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସରକାର ଏ ଦିଗକୁ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। କାରଣ ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, ଆମର right to life, right to health, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।
କୈଳାସ ବେହେରା ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଦୀପକ ପଟ୍ଟନାୟକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ତରବରିଆ ଭାବେ ତାଙ୍କୁ ପୁଣି ଥରେ ଜେଲ୍କୁ ନିଆଯାଇଛି, କ'ଣ କହିଛନ୍ତି ଦୀପକ ପଣ୍ଡା? ଟିକେ ଅପଡେଟ୍ ଜାଣିବାକୁ, ଦୀପକ ପଟ୍ଟନାୟକ କ'ଣ କହିଛନ୍ତି ବିକ୍ରମ ପଣ୍ଡାଙ୍କ ସମ୍ପର୍କରେ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଯାହାକି ବିକ୍ରମ ପଣ୍ଡା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ବର୍ତ୍ତମାନ ବ୍ରହ୍ମପୁର ଜେଲରେ ବିଚାରାଧୀନ ଭାବେ ଅଛନ୍ତି ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ସେ ଗତ 5 ଦିନ ହେଲା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବିକ୍ରମଙ୍କର ଗଲ୍ ବ୍ଲାଡର ଷ୍ଟୋନ ଏବଂ ପାଇଲ୍ସ ଥିବା, ତା ସହିତ ଦାନ୍ତର ଯନ୍ତ୍ରଣା ହେବା ଯୋଗୁଁ ସେ ଭର୍ତ୍ତି ହେଇଥିଲେ। ତେବେ ଆଜି ସକାଳେ ମଧ୍ୟ ଯିଏ ରହିଛନ୍ତି ଏମକେସିଜି ମେଡିକାଲର ଅଧୀକ୍ଷକ, ସେ ମଧ୍ୟ ବିକ୍ରମଙ୍କ ଓକିଲ ଏବଂ ସହିତ ତାଙ୍କ ପରିବାର ସହିତ ମଧ୍ୟ କଥା ହେଇଥିଲେ ଯେ ବିକ୍ରମଙ୍କ ଗଲ୍ ବ୍ଲାଡର ଷ୍ଟୋନ ରହିଛି, ସେ ଷ୍ଟୋନ ନିମନ୍ତେ ଯାହାକି ଅପରେସନ କରାଯିବ ଏବଂ ଏଥି ନିମନ୍ତେ ମଧ୍ୟ ପରିବାରକୁ କୁହାଯିବା ପରେ ବିକ୍ରମଙ୍କୁ ମଧ୍ୟ ଯିଏ ରହିছে ଏମକେସିଜି ମେଡିକାଲର ଅଧୀକ୍ଷକ କହିଥିଲେ ଏବଂ ଏଥି ନିମନ୍ତେ 1 ଘଣ୍ଟାର ସମୟ ସୀମା ମଧ୍ୟ ମାଗିଥିଲେ। କିନ୍ତୁ 1 ଘଣ୍ଟାର ସମୟ ସୀମା ପରେ ଅପରେସନ ପରିବର୍ତ୍ତେ ତାଙ୍କୁ ସେ ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ଯେହେତୁ ଦୀର୍ଘ 5 ଦିନ ଧରି ତାଙ୍କୁ ଚିକିତ୍ସିତ କରାଯାଉଥିଲା ଏବଂ ଯାହାକି 2 ଦିନ ଧରି 7 ଜଣିଆ ଟିମ୍ ସ୍ୱତନ୍ତ୍ର ଭାବେ ଅର୍ଥୋପେଡିକ ଠାରୁ ଆରମ୍ଭ କରି ସର୍ଜରୀ, କାର୍ଡିଓଲୋଜି ଏଭଳି ବିଭିନ୍ନ ବିଭାଗର ଟିମ୍ ମାନଙ୍କ ଦ୍ୱାରା, ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତର ମାନଙ୍କ ଦ୍ୱାରା ଗୋଟେ ଟିମ୍ ଗଠନ କରାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଥିବା ବେଳେ କାହିଁକି ତାଙ୍କୁ ଏଭଳି ଭାବେ ତରବରିଆ ଭାବେ ଡିସଚାର୍ଜ କରାଗଲା, ଆଉ ତାହାକୁ ନେଇ ସେ ବିକ୍ରମଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ମଧ୍ୟ ଆଇନର ଆଶ୍ରୟ ନେବେ ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ବିଚାରଣା ଆରମ୍ଭ ହବ ଏହି ମାମଲାର, ତେଣୁକରି ନିଶ୍ଚିତ ଭାବେ ଆସନ୍ତାକାଲି ମଧ୍ୟ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେଇ ସମୟରେ ବିଚାରଣା ସମୟରେ ଏନେଇ ଏକ ପିଟିସନ ମଧ୍ୟ ଦାଖଲ କରିବେ ବୋଲି ଯାହାକି ବିକ୍ରମଙ୍କ ଓକିଲ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ, ସେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାହା ସୂଚନା ଦେଇଛନ୍ତି ଯେ ତରବରିଆ ଭାବେ ତାଙ୍କୁ ପୁଣି ଜେଲକୁ ସ୍ଥାନାନ୍ତର କରାଯାଇଥିବା କଥା ସେ ଅଭିଯୋଗ ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୀପକ ପଟ୍ଟନାୟକ ବିକ୍ରମ ପଣ୍ଡାଙ୍କୁ ନେଇ ଯେଉଁ କଥା କହିଛନ୍ତି କୈଳାସ, ଯେ ଏ ନେଇ ମଧ୍ୟ ସେ ପୁଣି ଥରେ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଦ୍ୱାରସ୍ଥ ହେବ ବୋଲି କହିଛନ୍ତି, କାରଣ 5 ଦିନ ଧରି ସେ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରିନି। ଦାନ୍ତ କାଟିବା କମିଲା ଏବଂ ଏହା ସହିତ ଗୋଡ କାଟିବା।